ଡକ୍ଟର ରାମଚନ୍ଦ୍ର ନାୟକ। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଇଯାଇଛି?
କାର୍ଯ୍ୟକ୍ରମ ଆଜି ଆମ ତରିମୁଳିର ରୁକ୍ମଣୀ ସ୍ମୃତି ସଂସଦ ସ୍ମୃତି ପରିଷଦ ତରଫରୁ ଏକ ବଳିଷ୍ଠ ପଦକ୍ଷେପ ନେଇଛନ୍ତି ତାଙ୍କର ସନ୍ତାନ ଡକ୍ଟର ହାଡ଼ିବନ୍ଧୁ ପଟ୍ଟନାୟକ। ସମାଜ ବର୍ତ୍ତମାନ ଅବକ୍ଷୟମୁଖୀ। ଏ ଅବକ୍ଷୟମୁଖୀ ସମାଜରେ ଜଣେ ପୁଅ ତା ମା ପାଇଁ ଯେଉଁ କାର୍ଯ୍ୟ କରୁଛି, ଏହା ହିଁ ହେଉଛି ବର୍ତ୍ତମାନର ପୂର୍ବ ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ଏକ ଦିଗ୍ଦର୍ଶନ। ସିଏ ପିଲାମାନଙ୍କୁ ପୁରସ୍କାର ଦିଅନ୍ତୁ ଏବଂ ଶିକ୍ଷକମାନଙ୍କୁ ପୁରସ୍କାର ଦିଅନ୍ତୁ, ଜନସାଧାରଣଙ୍କୁ ପୁରସ୍କାର ଦିଅନ୍ତୁ, ସମସ୍ତଙ୍କ ପାଇଁ ଏହା ଏକ ଚେତାବନୀ ଯେ ସମାଜରେ ସମସ୍ତେ ନିଜେ ନିଜେ କିପରି ଭବିଷ୍ୟତରେ ନିଜର ବାପା ମା ଏବଂ ଗୁରୁ ଗୁରୁଜନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବେ। ଏହା ହିଁ ହେଉଛି ଆଜିର ବଳିଷ୍ଠ ପଦକ୍ଷେପ।
ମୁଁ ଶ୍ରୀ ଶରତ କୁମାର ରାଉତ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ, ଆନନ୍ଦପୁର। ଆଜି ରୁକ୍ମିଣୀ ପଟ୍ଟନାୟକ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଗୋଟେ ଉତ୍ସବର ଆୟୋଜନ କରାହେଇଛି। ଏଠି ପିଲାମାନଙ୍କ
ଡକ୍ଟର ହାଡ଼ିବନ୍ଧୁ ପଟ୍ଟନାୟକ, ମୁଁ ଏଇ ରୁକ୍ମିଣୀ ଫାଉଣ୍ଡେସନ ଟ୍ରଷ୍ଟର ଟ୍ରଷ୍ଟି ଏବଂ ଚେୟାରମ୍ୟାନ୍ ଏବଂ ଏହା 2008 ମସିହାରୁ ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଛି। ଏବଂ ଏଇ ଟ୍ରଷ୍ଟ ତରଫରୁ ଆମେ ପ୍ରତ୍ୟେକ ବର୍ଷ ଏଇ ବ୍ଲକର ଦୁଇଟି ବ୍ଲକର ଯେଉଁମାନେ mathematics quiz, general knowledge, painting ଏବଂ ପାଟ୍ରିଅଟିକ୍ ସଙ୍ଗ ସେମାନେ ପରିବେଷଣ କରି ସେମାନଙ୍କ ପ୍ରତିଯୋଗିତା ହୁଏ। ସେହି ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ସମ୍ମାନିତ କରୁ ଏବଂ ତାଙ୍କୁ ପୁରସ୍କାର ଦେଉ। ଏବଂ ଆମର ଯେଉଁମାନେ ବ୍ଲକରେ 2 ଜଣ, ଯିଏ ସାଇନ୍ସରେ ସବୁଠୁ ବେଷ୍ଟ ଟିଚର ଏବଂ ଆର୍ଟ୍ସରେ ଯେଉଁମାନେ ବେଷ୍ଟ ଟିଚର, ତାଙ୍କୁ ମଧ୍ୟ ଆମେ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରୁ। ଏବଂ ଗ୍ରାମର ଯେଉଁ ଆମର ତରିମୂଳ ହାଇସ୍କୁଲର ଯିଏ ସେଇ ବର୍ଷର ସବୁଠୁ ହାଏଷ୍ଟ ମାର୍କ ରଖିଥାଏ ଆନୁଆଲ୍ HSC ଏକ୍ଜାମିନେସନରେ, ତାକୁ ଆମେ ପୁରସ୍କାର ଏବଂ ସାର୍ଟିଫିକେଟ୍ ପ୍ରଦାନ କରୁ। ଏବଂ ଆମର ସେ ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏ ଗାଁର, ସେଇ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆମେ ସମ୍ବର୍ଦ୍ଧିତ କରୁ ଏବଂ ଯିଏ ନିଃସହାୟ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଏ। ଏବଂ ଏଇ ଉତ୍ସବରେ ଆମର ପ୍ରକୃତରେ ଜଣେ ମୋ ମା ରୁକ୍ମିଣୀ ପଟ୍ଟନାୟକ, ସେ ଅତିଶୟ ଏତେ ଧାର୍ମିକ ଏବଂ ତାଙ୍କର ଯେଉଁ ଅନ୍ନପୂର୍ଣ୍ଣା ତାଙ୍କୁ କୁହାଯାଏ, କାହିଁକିନା ସେ ସବୁବେଳେ ଅନ୍ନ ପାଇଁ ତାଙ୍କ ଜୀବନ କାନ୍ଦେ ଏବଂ ସେଇ।